ହିଂସାବାଦର ରାଜ୍ୟେ ମୁହିଁ ତ ହେବି ନାହିଁ ନରପତି, ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅତୁଳ ଅତି। ନ ରହିବ ଯହିଁ ହିଂସା କପଟ ହତ୍ୟା ରକ୍ତପାତ, ଶାନ୍ତି ପ୍ରୀତିରେ ମୈତ୍ରୀ ବିଧିରେ ପ୍ରଜା ହେବେ ଆତଯାତ। ଗୌତମ ବୁଦ୍ଧଙ୍କର କଣ୍ଠନିଃସୃତ ଏଇ ବାଣୀ, ଯାହା ପିଲାଦିନେ ଆମକୁ ସ୍କୁଲରେ ପଢ଼ା ହେଇଥିଲା, ଯଦି ସେଇ ବାଣୀର କିଛି ଅଂଶ ବି ଆମ ଆଜିକା ଦିନରେ ରାଜନୀତିରେ ମିଶାଇ ଦିଆଯାଆନ୍ତା, ମୋତେ ଲାଗୁଛି ଯେ ରାଜନୀତି ବାବଦକୁ ଲୋକଙ୍କ ମନରେ ଥିବା ଘୃଣା ବିଦ୍ୱେଷ କଟିଯାଆନ୍ତା। ନାୟକ ସିନେମା କାଲି ଦେଖିଥିବେ, ମୋତେ ଲାଗୁଛି ବୋଧେ ଟିଭିରେ ସବୁଠାରୁ ଅଧିକା ଦେଉଥିବା ସିନେମା ହେଉଛି ନାୟକ। ତ ସେଇ ସିନେମାଟି ଦେଖୁ ଦେଖୁ ହଠାତ୍ କ'ଣ ମୋର ଗୋଟେ ଅନିଲ କପୁର ଭୂତ ମୋ ଭିତରେ ଆସିକି ପଶିଗଲା। ମୋତେ ଲାଗିଲା ଯଦି ମୁଁ ମୁଖ୍ୟମନ୍ତ୍ରୀ ହେବି, ଏକ୍ଜାକ୍ଟଲି ଏଇଟା ସିନେମା କଥା ନୁହଁ, ଯଦି ସତରେ ଆପଣମାନଙ୍କୁ ଯଦି କିଏ ଜୀବନରେ ପଚାରେ, କିଏ ଯଦି ତୁମକୁ ଯଦି ମୁଖ୍ୟମନ୍ତ୍ରୀ କରିଦିଆଯାଏ, ବହୁତ କମ୍ପ୍ଲେନ୍ କରୁଛ, ଏଇଟା ହେଲାନି, ସେଟା ହେଲାନି, ଇଏ ହେଇଥାନ୍ତା, ସିଏ ହେଇଥାନ୍ତା, ଅମୁକ ହେଇଥାନ୍ତା। ଆପଣ ଦେଖିବେ ଚେସ୍ ଖେଳିଲା ବେଳେ ଆଉ କ୍ୟାରମ୍ ଖେଳିଲା ବେଳେ ଯଦି ଆପଣ ଖେଳୁଥିବେ, ଆପଣଙ୍କ ପାଖରେ କିଏ ବସିଥିବ, ସିଏ ଦେଖିବେ ବହୁତ ରାଗନ୍ତି, ଉଫ୍ ଏଇଟା ଖସି ଇତ୍ ବର୍ବାଦ କରିଦେବ, ଏମିତି ହେଉଥିବେ। ତାମାନେ ଆପଣ ଭାବିବେ ବୋଧେ ସିଏ ଛାଡ଼ିଦେଲେ ବୋଧେ ସିଏ କରିଦେବ, କିନ୍ତୁ ସିଏ ଆସିଲା ପରେ ବି ସେମ୍। ତ ଆକ୍ଚୁଆଲି କ'ଣ ହେଇଛି ପ୍ରୋବ୍ଲେମ୍, ଆମ ଦେଶର ଅର୍ଥନୀତି, ଦେଶ ରାଜ୍ୟର ସ୍ଥିତି ପରିସ୍ଥିତି, ଏ ବାବଦକୁ ନେଇକି ଯଦି ମୋତେ ପଚରାଯାଏ ଯେ ତୁମକୁ ମୁଖ୍ୟମନ୍ତ୍ରୀ କରିଦିଆଯିବ ଯେ ତୁମେ କ'ଣ କରିବ, ପ୍ରଥମ କଥାଟି ମୋ ମୁଣ୍ଡରେ ଆସିବ ଯେ ନା ବାବା, ଏହା ଅସମ୍ଭବ କଥା, ମୋ ଦେଇକି ହେବ ନାହିଁ। ତ ଅଜାତିକି ବଣିଜ ମିଛ ରାଜନୀତିରେ ଚେଷ୍ଟା କରିକି ମୁଁ ଫସିଛି। ମୁଁ ମୋ ପର୍ସନାଲିଟି ଦୃଷ୍ଟିରୁ କହୁନାହିଁ, ବଟ୍ ମୁଁ ଗୋଟେ ସାର୍ବଜନିକ ଭାବରେ କହୁଛି, ଜଣେ ଯଦି ଆଜିକା ଦିନରେ ଗୋଟେ ନୂଆ ଲୋକ କହିବ ମୁଖ୍ୟମନ୍ତ୍ରୀ ହେବା ଲାଗି, ମୁଁ କହୁଛି ପର୍ଟିକୁଲାର, ଯଦି ମୁଁ ହୁଏ ମୁଖ୍ୟମନ୍ତ୍ରୀ କ'ଣ କରିବି କ'ଣ ନ କରିବି, ତା ପୂର୍ବରୁ ପ୍ରଥମ କଥାଟି ହେଉଛି ତା ଭିତରକୁ ଯିବି କି? ସମସ୍ତେ କହନ୍ତି ଯେ ମାନେ ରାଜନୀତିଟା ଗୋଟେ ବହୁତ ପଙ୍କ ଅଳିଆ ଜାଗା, ତା ଭିତରକୁ ପାଦ ଦେଲେ ତୁମେ ବର୍ବାଦ ହେଇଯିବ। ହେଲା ତ ଏ ବାବଦକୁ ହଜାରେ ଲୋକଙ୍କ ସହିତ ମୁଁ ଆଲୋଚନା କଲା ପରେ ମୁଁ ଦେଖିଲି କେହି ଜଣେ ବି ମୋତେ କହିଲେନି ଯେ ରାଜନୀତି ଭଲ ଏବଂ ତା ଭିତରକୁ ଯା। କିଛି ଲୋକ ଜଣେ ଦୁଇ ଜଣ ବୋଧେ 2-3% ମୋତେ ଯେଉଁମାନେ କହିଲେ ହେଲାନି, ଆଉ ଥରେ ଯିବ, ତୁମେ ସେ ପାର୍ଟି କାମରେ ଲାଗ, ଯାଇକି ଟିକେ ଦେଖା କରୁଥାଅ, ସବୁବେଳେ ଏମିତି ହେଉଥାଅ, ଏ ଜାଣିନ ତୁମକୁ ଥରେ ଦେଇଛନ୍ତି ମାନେ ତୁମ ଉପରେ ଆହୁରି ସମ୍ଭାବନା। ତ ଏମିତି କହୁଛନ୍ତି। ମୁଁ ଦେଖୁଛି ମୋ ଠାରୁ ବଡ଼ ବଡ଼ ସମ୍ଭାବ୍ୟ ଚରିତ୍ର ଗୁଡ଼ା ତାଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ। ତ ତଥାପି ମୁଁ ଭାବିଲି ବ୍ୟକ୍ତିଗତ ଭାବରେ ମୁଁ ଯଦି ଗୋଟେ ନିଷ୍ପତ୍ତି ନିଏ ଯେ ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ମୋତେ କେହି ଭୋଟ ଦେବା ଦରକାର ନାହିଁ, ମୁଁ ନାୟକର ହିରୋ ନୁହଁ କି ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ଦିନର ପାୱାର ଦେବା ଦରକାର ନାହିଁ। ମୋତେ ଲାଗୁଛି ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଲି, ଆକ୍ଚୁଆଲି ମୁଁ ମୋ ଏଙ୍ଗେଲରୁ ଯାହା ସବୁ ପ୍ରୋବ୍ଲେମ୍ ଦେଖିଛି ଯେ କ'ଣ ଚାଲିଛି କ'ଣ ନାହିଁ, ତାହାର କ'ଣ ସମାଧାନ ମୁଁ କରିପାରିବି। ଏମିତି ଯଦି କହିବେ ଯେ 4 କୋଟି ଲୋକ ଯଦି ଆଜି ଓଡ଼ିଶାରେ ଅଛନ୍ତି, 4 କୋଟି ଲୋକଙ୍କର 4 କୋଟିଟା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ସମାଧାନ କରିହେବନି, କିନ୍ତୁ କିଛି ପ୍ରୋବ୍ଲେମ୍ ଅଛି ମୋତେ ଲାଗେ ଯେଉଁ କଥା ଗୁଡ଼ାକୁ ଆମେ ଆଜି ପର୍ଯ୍ୟନ୍ତ ଅଣଦେଖା କରିକି ରଖିଛେ। ତ ସେଇଭଳିଆ କଥା ଧରାଯାଉ ଆରମ୍ଭ କରିବା। ଧର 1 ନମ୍ବର କଥା କ'ଣ ଗୋଟେ କରାଯାଇପାରିବ ଯେ ଯଦି ମୁଖ୍ୟମନ୍ତ୍ରୀ ମୋତେ କରାଯାଏ। ପ୍ରଥମ କଥାଟି ହେଉଛି, ମୁଁ ଦେଖୁଛି ଆମର ଏଇ ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟସରେ ସବୁବେଳେ ମୁଁ ଦେଖିଛି ଯେ ରିଜର୍ଭେସନ୍ ବାବଦକୁ ସମସ୍ତଙ୍କ ଭିତରେ ଗୋଟେ ବହୁତ ବଡ଼ ଚିନ୍ତା ଯେ କାହିଁକି ସିଏ ST, SC, ଇଏ OBC, ଇଏ ଜେନେରାଲ, ଇଏ ଚାକିରି ପାଇବ, ସିଏ ପାଇବନି, ୟାଙ୍କର ଏତିକି ପରସେଣ୍ଟ ରିଜର୍ଭେସନ୍। ଆରେ ଭାଇ, ଗୋଟେ ସ୍କୁଲରେ ଗୋଟେ ମାଷ୍ଟର ପଢ଼େଇଛି, ଏକା ଖାଇଛେ, ଏକା ପଢ଼ିଛେ, ଏକା ପିନ୍ଧିଛେ, ଏକା ସାଙ୍ଗରେ ବଢ଼ିଛେ, ଯେ ସେମାନଙ୍କୁ କାହିଁକି କାଷ୍ଟ ପାଇଁ ରିଜର୍ଭେସନ୍ କରିଦିଆହେଉଛି? ଯେ ତାଙ୍କ ଭିତରେ କ'ଣ କେହି ପାଠଶାଠ ପଢ଼ିନାହାନ୍ତି, ତାଙ୍କୁ 15% ଗ୍ରେସ୍ ଦରକାର ନା ସେମାନଙ୍କର 15% 20% ଦେଇ ଦେଇକି ସେମାନଙ୍କୁ ଯେଉଁ ନେଇ ଆସୁଛ, ସେମାନେ ସେତିକି ଯୋଗ୍ୟ ଯଦି ନୁହେଁ ତାଙ୍କୁ ଆଣୁଛ କାହିଁକି? ତମର ଏଇ ଗ୍ରେସ୍ ପାଇଁ ହୁଏତ କିଛି ଭୁଲ ଲୋକ ଆସିକି ଜାଗା ମୁଣ୍ଡରେ ପହଞ୍ଚୁଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ନାହିଁ ତାଙ୍କୁ ଗ୍ରେସ୍ରେ ନିଆହେଉଛି ଏବଂ କୁହାହେଉଛି ତାକୁ ରିଜର୍ଭେସନ୍, ଯେଉଁଥିପାଇଁ ଯେଉଁଗୁଡ଼ା ଆଗ ଧାଡ଼ିର ଜେନେରାଲ କାଷ୍ଟର ଲୋକମାନଙ୍କ ଭିତରେ ସବୁବେଳେ ବାବଦକୁ କମ୍ପ୍ଲେନ୍। ତ ମୋତେ ଲାଗେ ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ପ୍ରଥମେ ରିଜର୍ଭେସନ୍ ରହିବ, ମୋର ରିଜର୍ଭେସନ୍ ମୁଁ ଉଠେଇବି ନାହିଁ, ରିଜର୍ଭେସନ୍ ରହିବ, କିନ୍ତୁ କଣ୍ଡିସନ୍ ହେଉଛି ଏଇଆ, 3-4ଟା କ୍ୟାଟାଗୋରୀ ପାଇଁ ରହିବ, କାଷ୍ଟ ଉପରେ ରହିବ ନାହିଁ। କଦାପି ଜାତି ଜନିତ ମୁଁ ରିଜର୍ଭେସନ୍ ରଖିବି ନାହିଁ, କାରଣ ମୁଁ ଜାଣିଛି ଯେ ସରକାରଙ୍କ ପାଖରେ ସବୁବେଳେ ସମସ୍ତେ ହେଉଛନ୍ତି ସମାନ। ମୁଁ ଚାହେଁ ନାହିଁ ଯେ ମୋ ସରକାରରେ କିଏ ସରକାରଙ୍କ ଦୟାରେ ବଞ୍ଚୁ କିମ୍ବା ଗୋଟେ ସୋସାଇଟିର ଦୟାରେ ବଞ୍ଚୁ। ମୋତେ ଲାଗେ ଯେ ମୋ ଭିତରେ ଯଦି ଯୋଗ୍ୟତା ଅଛି, ମୁଁ ଯଦି ଏକଲବ୍ୟ, ତାହେଲେ କର୍ଣ୍ଣକୁ ବି ଅର୍ଜୁନକୁ ବି ମୁଁ ହରାଇ ଦେଇପାରେ। ମୋତେ କାହିଁକି କହୁଛ ଯେ ତୁ ଗୋଟେ ଅଲଗା ଜାତିର, ଏଇଥିପାଇଁ ତୋତେ ଆମେ ଗୋଟେ ଦେଉଛୁ ଯେ ତୋ ଭିତରେ ଯୋଗ୍ୟତା ନାହିଁ, 15% 20% ଦେଲେ ତୁ ଜାଗାକୁ ଆସିବୁ। ତେଣୁ ଜାତିଜନିତ ରିଜର୍ଭେସନ୍ କରି କୌଣସି ଲୋକକୁ, କୌଣସି ସମ୍ପ୍ରଦାୟକୁ ମୁଁ ଅସମ୍ମାନିତ କରିବା ଲାଗି ଚାହେଁନି, ଯେଉଁଥିପାଇଁ ଜାତିଜନିତ ରିଜର୍ଭେସନ୍ ମୋର ରହିବ ନାହିଁ।
2 ନମ୍ବର ପଏଣ୍ଟ ସେଇମାନଙ୍କ ପାଇଁ ରହିବ। କେଉଁମାନଙ୍କ ପାଇଁ? ଯେଉଁମାନେ ଶାରୀରିକ ଭାବରେ ଠିକ୍ଠାକ୍ ନାହାନ୍ତି, ଯେଉଁମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହାହେଉଛି, ସେମାନଙ୍କୁ ମୋତେ ଲାଗୁଛି ସେମାନଙ୍କୁ କିଛି ପରସେଣ୍ଟର ଗୋଟେ ଦିଆଯିବା ଦରକାର। ଯେଉଁମାନେ କ'ଣ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବୋଲି ଯେଉଁଟା କୁହାହେଉଛି, ସେମାନଙ୍କ ମୁଁ ଚାହୁଁଛି ଯେ ମୋ ଶାସନ କାଳରେ ଯଦି ମୋ ସିଷ୍ଟମରେ ମୁଁ ସେଇମାନଙ୍କ ଉପରେ ରଖିବି। ଆଉ ଗୋଟେ କେଉଁମାନଙ୍କ ପାଇଁ ରଖିବି? ଯେଉଁମାନଙ୍କୁ ମୁଁ ଦେଖିବି ଯେ ଗଭର୍ଣ୍ଣମେଣ୍ଟ ଜିନିଷକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପାଠ ପଢ଼ିଛନ୍ତି, ତାମାନେ ସେମାନଙ୍କର ବୁଝିଯିବାକୁ ପଡ଼ିବ ଯେ ସେମାନଙ୍କର ସ୍ଥିତି ପ୍ରାଇଭେଟ୍ ସ୍କୁଲରେ ବହୁତ ଖର୍ଚ୍ଚ କରିକି ପଢ଼ିବାର ଯୋଗ୍ୟତା ନଥିଲା, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି। ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାୟୋରିଟି ଦେଲେ ପିଲାମାନଙ୍କର କନସେନ୍ଟ୍ରେସନ୍ ସ୍କୁଲ ବାବଦକୁ ରହିବ ଯେ ଆମେ ଏଇ ସ୍କୁଲରେ ପଢ଼ିବୁ, ସେ ସ୍କୁଲ ଠାରୁ ଏ ସ୍କୁଲରେ ଅଧିକା ସୁବିଧା। ସାର୍ମାନେ ସଚେତନ ହେବେ। ଯେଉଁଠି ପ୍ରାଇଭେଟ୍ ସ୍କୁଲରେ ବାପା ମା ଯାଇକି 5 ଥର ପିଲାଙ୍କର ଖାତା ଦେଖିକି ପଚାରୁଛନ୍ତି, ସାର୍ ଏଇଟା କ'ଣ ହେଇଗଲା, ଆଜି କ'ଣ ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ କଥାଟି ହେଉନି କାହିଁକି? କାରଣ ବାପା ମା ବି ଜାଣିଛନ୍ତି ସେଠି ପଢ଼ା ହୁଏ ନାହିଁ ଭଳିଆ ପରିସ୍ଥିତି, ଛୁଆମାନେ ବି ଜାଣିଛନ୍ତି ସେଠି ପଢ଼ା ହୁଏ ନାହିଁ, ସାର୍ମାନେ ବି ଜାଣିଛନ୍ତି ଏଠି ଠକେଇ ମାନେ କି ଆମକୁ ସୁବିଧା, କାରଣ ଆମ ପାଠ ପଢ଼ା ବ୍ୟତୀତ ଆହୁରି ହଜାରେ କାମ ଦିଆହେଇଛି, ଅଣ୍ଡା ଚାଉଳ ବାଣ୍ଟ, ସେ ଜନଗଣନା କର କି ଯାଇକି ଏୟାରପୋର୍ଟରେ ସେ ଯେଉଁ କିଏ ଆସିଲେ କରୋନା ବାଲା ତାଙ୍କୁ ଟେଷ୍ଟ କର, ଇଏ ସବୁ ହଜାରେ କାମ ଭିତରେ ଭୋଟ ଗଣତି ପାଇଁ ଯାଅ, ସବୁ କାମରେ ଶିକ୍ଷକମାନେ ଦରକାର। ତେଣୁ ସେମାନେ ଜାଣିଛନ୍ତି ଠକେଇ ମାନେ କି ଏ ଜାଗାଟା ହିଁ ସୁବିଧା। ତେଣୁ ମୁଁ କହୁଛି ଯେ ଶିକ୍ଷକଙ୍କର କାମ କେବଳ ଶିକ୍ଷା ଦେବେ ମୋ ଯେଉଁଟା ମୋ ଇଏରେ, ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମୁଁ ଅଧିକା ପ୍ରାୟୋରିଟି ଦେବି, ରିଜର୍ଭେସନ୍ ରହିଲେ ସେଇମାନଙ୍କ ନାଁ ରହିବ। ଏବଂ ଆଉ ଗୋଟେ କେଉଁମାନଙ୍କୁ ରହିବ ନା ଯେଉଁମାନେ ଫିଲ୍ କରିବେ ଯେ ସରକାର, ଫିଲ୍ ତ ନୁହେଁ, କାଗଜପତ୍ର ଡକୁମେଣ୍ଟସରେ ବି ଆପଣ ଦେଖିବେ ଯେ ଯେଉଁମାନଙ୍କର ବହୁତ ଆର୍ଥିକ ପରିସ୍ଥିତି ଖରାପ ଥାଇ ମଧ୍ୟ ସେ ପିଲା ଗୁଡ଼ା ଭଲ ପାଠ ପଢ଼ିଛନ୍ତି, ବରଂ ସେଇମାନଙ୍କୁ 15% ଦିଅନ୍ତୁ, କାରଣ ସେମାନଙ୍କର ପଢ଼ିବାର ଇଚ୍ଛା ଥିଲା, ତାଙ୍କ ପାଖରେ ସୁବିଧା ନଥିଲା। ଆଜି ଅନଲାଇନ୍ କ୍ଲାସ୍ କରୁଛନ୍ତି ୟୁଟ୍ୟୁବରେ, ପାହାଡ଼ ପାଖରେ ଯାଇକି ଟାୱାର ପାଉଛି କି ନାହିଁ, ବହୁତ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ମୋବାଇଲ ନାହିଁ, ସେଇ କଥାଟା ଦେଖାହେଉନି, କିନ୍ତୁ ଏଇଠୁ ବସିକି ନିୟମ କରିଦେଲେ ହୁଏ ନାହିଁ। ତ ଇଏ ହେଉଛି ପ୍ରଥମ କଥା ଯେ BPL ମାନେ ଯେଉଁମାନେ ଅସୁବିଧା ଭିତରେ ଅଛନ୍ତି କିନ୍ତୁ ପ୍ରତିଭା, ସେମାନଙ୍କୁ ସ୍କଲାରସିପ୍ ହିସାବରେ ଆମର ଗଭର୍ଣ୍ଣମେଣ୍ଟ ନିଅନ୍ତି, କିନ୍ତୁ ମୁଁ କହୁଛି ଏମାନଙ୍କୁ ଜବ୍ରେ ବି ବହୁତ ପ୍ରାୟୋରିଟି ଦିଆଯାଉ। 2 ନମ୍ବର କଥାଟି ହେଉଛି ଯେ ସବୁବେଳେ ସରକାର କହୁଛନ୍ତି ଆମର, ମୁଁ ସବୁ ଗଭର୍ଣ୍ଣମେଣ୍ଟରେ ଦେଖିଛି, ସବୁ କଥାରେ ଦେଖିଛି ଯେ ଆମେ ଏତେ ସିଷ୍ଟମ୍ କରିଦେଇଛୁ ଯେ ଏଇଠି କେହି ଭୁଲ କରିପାରିବେ ନାହିଁ, ଭୁଲ କଲା ମାନେ ଆମେ ବହୁତ ଧରୁଛୁ। ମୋତେ ଖାଲି ଗୋଟେ କଥା କହିଲେ, ଯେଉଁ PC ସିଷ୍ଟମଟା ଅଛି, ଯେଉଁଟା କହୁଛନ୍ତି ଯେ ସରକାର ଉଠେଇ ଦେଇଛନ୍ତି ବୋଲି, ଏହା ଏକ ମୋର ବ୍ୟକ୍ତିଗତ ପ୍ରଶ୍ନ, ଆପଣମାନଙ୍କୁ ବି ପ୍ରଶ୍ନ ଯେ ଗୋଟେ କାମଟେ ଗାଁକୁ ଆସିଛି, ଧରାଯାଉ ଗୋଟେ ପୋଖରୀ କାମ ଆସିଲା କି ରାସ୍ତା କାମ ଆସିଲା କି ବିଲ୍ଡିଂ କାମ ଆସିଲା କି କ'ଣ ଗୋଟେ ଆସିଲା, ସେଇଥିରେ ଧରାଯାଉ 100 ଟଙ୍କା ଯାଉଛି, ସେ 100 ଟଙ୍କା ସତରେ କ'ଣ ଯାଇକି କଣ୍ଟ୍ରାକ୍ଟର ପାଖରେ ପହଞ୍ଚୁଛି ଏବଂ କଣ୍ଟ୍ରାକ୍ଟର ଯାହା ଯାହା କରୁଛି ତାହା କ'ଣ ସତରେ କରୁଛି? ଯେଉଁ ଯେଉଁ ମାନେ ଏଇ ଯେଉଁ ଲେବର କାର୍ଡ଼ରେ ସେମାନେ ପଇସା ଉଠାଉଛନ୍ତି ଏବଂ କାମ କରୁଛନ୍ତି, ସେତିକି ଲେବର କାମ କରିଛନ୍ତି ତ? ତ ଏ ବାବଦକୁ ଯଦି ଆମେ ଏଇଠୁ ବସିକି କହିବା ଯେ PC ଚାଲି ନାହିଁ, ତା ମାନେ ଏଇ କଥାଟି ମୋତେ ଲାଗୁଛି ଭୁଲ। ସେ ଜାଗାକୁ କେମିତି ପରୀକ୍ଷା କରାଯିବ? ଆପଣ ତ ଯାହାକୁ ପଚାରିଲେ, ଯଦି ଉପର ଲେବୁଲ ଧରାଯାଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ପଚାରିବେ, ସିଏ କହିବେ ନା ଆଜ୍ଞା ନାହିଁ। ତାଙ୍କ ତଳକୁ ପଚାରିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଚାରିବେ, ସିଏ କହିବେ ନା ଆଜ୍ଞା PC ନାହିଁ। ଜେଇକି ପଚାରିଲେ ସିଏ କହିବ PC ନାହିଁ। ଲାଷ୍ଟକୁ ଯିଏ କଣ୍ଟ୍ରାକ୍ଟର ପାଉଛି, ସିଏ ଜାଣୁଛି ମୋର 100 ଟଙ୍କା ଆସିକି ମୋ ପାଖରେ ପହଞ୍ଚିଲା 20 ଟଙ୍କା ହେଇଯାଉଛି କି 75 ଟଙ୍କା ହେଇଯାଉଛି, ସିଏ ବି କହୁଛି ନା ଆଜ୍ଞା ମୁଁ PC ଦେଇନାହିଁ। କାରଣ ସିଏ ଯଦି ଥରେ କହିଦେବ, ଇଏ ତିନିଟା ଯାକ ତା ବଂଶ ବୁଡ଼େଇ ଦେବେ। ଯେଉଁଥିପାଇଁ ପିସିଟା ଆମକୁ ଟୋଟାଲି ଲାଗୁଛି ନାହିଁ। ଏଇ ଜାଗାରେ କ'ଣ କରିବା କଥା? ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ନାୟକ ଫିଲ୍ମର କାଲି ଗୋଟେ ସିନେମା ଶିଖିଛି ଏବଂ ପୁରାଣ ଗପ ସଂସ୍କୃତି ପରମ୍ପରାରେ ଆମର କୁହାହେଇଛି ଯେ ରଜାମାନେ ବେଳେବେଳେ ଛଦ୍ମ ବେଶ ହେଇକି ଯାଆନ୍ତି। ଥରେ ଯାଇକି ଦେଖନ୍ତୁ ଦେଖିବା। ମୁଁ ଯିବି, ଗାମୁଛାଟେ ପିନ୍ଧିଦେବି, ଇଏ ପକେଇଦେଇକି ନିଶ ଲଗେଇଦେବି, ଚୁଟି ଲଗେଇଦେବି, ଯାହା ବି ହଉ, ଲୋକମାନଙ୍କ ମେଳରେ ଯେଉଁଠି ମୋତେ କେହି ଚିହ୍ନି ପାରିବେ ନାହିଁ ଯେ ଇଏ ହେଉଛି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଟେ ବି ହଉ, ସିଏ ଯଦି ଥରେ ସେମିତି ବୋଲନ୍ତା ଜଣା ପଡ଼ିଯାନ୍ତା। ଇଏ ତ ମନ୍ତ୍ରୀ ପୁରା ଇଏ ମେଢ଼ କରିକି ଯିବେ, ଆପଣ ଭାବିବେ ଦଶହରା ଭସାଣି, ମନ୍ତ୍ରୀ ଆଉଛନ୍ତି, ମନ୍ତ୍ରୀ ଆଉ ଭୁବନେଶ୍ୱର ଗାଡ଼ି ଷ୍ଟାର୍ଟ ହେଲା ବେଳକୁ କେନ୍ଦ୍ରାପଡ଼ାରେ ଶୁଭିବଣି କି ମାଲକାନଗିରିରେ ଶୁଭିବଣି ମନ୍ତ୍ରୀ ଆସୁଛନ୍ତି। ବାଟ ଯାକ ଲୋକ ଆଜ୍ଞା ନମସ୍କାର, ଏଇଠି ଟିକେ ଦେଇଦିଅ, ଏଇଠି ଟିକେ ଦେଇଦିଅ, ଆମର ଏଇଠି ଚାଲିଛି, ଅମୁକ କରିଛି। ସିଏ ଗଲାକୁ ସେଠି ପହଞ୍ଚିଲା ଫୁଲ ତୋଡ଼ା ଧରିକି, ଆଉ ସେ ମାଷ୍ଟର ଅବସ୍ଥାରେ ଥିବେ ନା, ସେ ଡାକ୍ତର ଯଦି ଶ୍ୱଶୁର ଘରକୁ ଯାଇକି ପଳେଇ ଆସିକି ସେ ସାର୍ଟ ପିନ୍ଧି ପିନ୍ଧି ବସିଯିବେ ସେମାନେ, କାରଣ ମନ୍ତ୍ରୀ ଆସିଛନ୍ତି। ଆରେ ଭାଇ, ପେସେଣ୍ଟ ହେଇକି ଯାଅ। ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଛ, ଲୁଚିକି ଗାମୁଛା ଗଞ୍ଜି ପିନ୍ଧିକି, ମୁହଁ ଲୁଚେଇକି, ମୁହଁରେ ମାସ୍କ ପିନ୍ଧିକି, ଗାମୁଛା ଗୋଡ଼େଇକି ଯାଅ। ଯାଇକି ଥରେ ସାଧାରଣ ହସ୍ପିଟାଲ ଥରେ ତୁମେ ଯାଇକି ଥରେ ପଚାର ଯେ କ'ଣ ପରିସ୍ଥିତି। ମୋତେ ଲାଗୁଛି ସେଇଟା ହେଉଛି ବେଷ୍ଟ we. ଗୋଟେ ଫେକ୍ ଗେଟଅପ୍ରେ ଯାଆନ୍ତୁ ଏବଂ ସର୍ଭେ କରନ୍ତୁ। ମୁଁ ହେଲେ କରିବି, ମୁଖ୍ୟମନ୍ତ୍ରୀ ହେଲେ ହିରୋଇନକି ଦେଖିବା ନାହିଁ ବାହାନାରେ ପଛେ ହଉ, ଯେମିତି ଅନିଲ କାପୁର ଯାଇଥିଲେ ଏବଂ ବାଟରେ ସେ ଧାନ ବେପାରୀଙ୍କ ସହିତ ଦେଖା ହେଇଯାଇଥିଲା, ତ ସେଇମିତି ମୁଁ ଯିବି ଏବଂ ଲୋକଙ୍କର ପ୍ରତ୍ୟକ୍ଷ ଭାବରେ ମୁଁ ଦେଖିବି ପ୍ରୋବ୍ଲେମଟା କ'ଣ, ତାପରେ ଆସିକି ଏଇଠି ରିପୋର୍ଟ ଦେବି ଯେ ମୋର PC ଚାଲିଛି କି ନାହିଁ। ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ଇସ୍ରାଏଲ ଦେଶରେ ଗୋଟେ ନୂଆ ନିୟମ ମୁଁ ଶୁଣିଲି, ତାଙ୍କ ଦେଶର ନିୟମ, ନୂଆ ନିୟମ ନୁହେଁ, ବହୁତ ଦିନରୁ ତାଙ୍କ ନିୟମ ଅଛି। ତାଙ୍କ ଦେଶର ପ୍ରତ୍ୟେକ ନାଗରିକ ଜୀବନରେ ମିନିମମ୍ 3 ବର୍ଷ ଆର୍ମି ଟ୍ରେନିଂ ନେବେ।
ମାନେ ଯେଉଁଥିପାଇଁ ସିଏ ହୁଏତ ତାଙ୍କର ବୃତ୍ତି, ସିଏ ଯାହା ଯେ ଚାକିରି ବାକିରି କରନ୍ତୁ, ଯିଏ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମିନିମମ୍ 3 ବର୍ଷ ନେବାକୁ ପଡ଼ିବ। କାରଣ ଦେଶର ବିପତ୍ତି ବେଳେ ଏଇମାନଙ୍କୁ ସବୁ ବାହାରିବାକୁ ପଡ଼ିବ କେତେବେଳେ। ମାନେ ଦେଶର ସମସ୍ତ ନାଗରିକ ଦେଶ ପାଇଁ ଗୋଟେ ସୈନିକ ହେବା ଦରକାର। ତା ଦ୍ୱାରା ଦ୍ୱିତୀୟ ଲାଭ ହେଉଛି ସମସ୍ତେ ଶାରୀରିକ ଭାବରେ ସୁସ୍ଥ ରହିବେ, ଅସୁସ୍ଥତା ରହିବନି, ସବୁବେଳେ ଆକ୍ଟିଭ୍ ରହିବେ। କାରଣ ଆର୍ମି ଟ୍ରେନିଂ ଭଳିଆ ଟ୍ରେନିଂଟା ପାସ୍ କଲା ପରେ ଜଣେ କେବେ ଅଳସୁଆ ହେଇପାରିବନି। ଜୀବନରେ ସେ ଯାହା ବି କରିବ, ସେଥିରେ ଆକ୍ଟିଭ୍ ଏଙ୍ଗେଲରେ ରହିବ ଏବଂ ଦେଶ ପାଇଁ ଦରକାର ପଡ଼ିଲେ, ରାଜ୍ୟ ପାଇଁ ଦରକାର ପଡ଼ିଲେ ସେମାନେ ବାହାରିବେ। ଏଇଟା ହେଉଛି ମୋର ଗୋଟେ ବଡ଼ କଥାଟି। କ'ଣ କହିଲି ମୁଁ ଯେ ସମସ୍ତଙ୍କୁ କମ୍ପଲସରି ଗୋଟେ ପୋଲିସ ଟ୍ରେନିଂ ଭଳିଆ, ଆର୍ମି ଟ୍ରେନିଂ ଭଳିଆ 3 ବର୍ଷ ନେବାକୁ ପଡ଼ିବ। ମାନେ ଗୋଟେ କ'ଣ ଆର୍ମି ଟ୍ରେନିଂ ଜାଣନ୍ତୁ ଏବଂ ଗୋଟେ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ, ସେ he has passed କି ସି ହେଜ୍ ପାସ୍ଡ, ମାନେ ପାସ୍ କଲେ ବୋଲି। ଆର୍ମି ଟ୍ରେନିଂଟା ଗୋଟେ କମ୍ପଲସରି ରଖାଯିବ। ଆଉ ଗୋଟେ ବଡ଼ କଥା ମୋ ମୁଣ୍ଡକୁ ଭାବିଛି, ଏଇଟା ହେଉଛି ଗୋଟେ କନଷ୍ଟ୍ରକ୍ସନ୍। ଗୋଟେ ମନେ ରଖିଥାନ୍ତୁ, କନଷ୍ଟ୍ରକ୍ସନ୍ ଅର୍ଥଟା ହେଉଛି ଯେ ଗୋଟେ ବହୁତ ବଡ଼ ବ୍ରିଜ୍ ହେଇଛି ମହାନଦୀ ଉପରେ, ଗୋଟେ ବହୁତ ବଡ଼ ବ୍ରିଜ୍ ହେଇଛି, କାଠଯୋଡ଼ି ଉପରେ ବ୍ରିଜ୍ ହେଇଛି, ବୈତରଣୀ ଉପରେ ହେଇଛି। ସମସ୍ତଙ୍କ ଏରିଆରେ ଗୋଟେ ଗୋଟେ ବହୁତ ବଡ଼ ବଡ଼ ବ୍ରିଜ୍ ଥାଏ। ତାକୁ ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ କରିଥାନ୍ତି। କିନ୍ତୁ ଯେତେବେଳେ ଘଟଣା ସରିଯାଏ, ସେତେବେଳେ ଆମେ କୌଣସି ଗୋଟେ ମହାପୁରୁଷଙ୍କର ନାଁରେ ସେ ବ୍ରିଜ୍ଟିକି ଆମେ ସମର୍ପିତ କରିଦେଉ, ତାଙ୍କ ନାଁରେ ସେ ବ୍ରିଜ୍ଟି ହେଲା। ମୋତେ ଲାଗେ ଯେଉଁଥିପାଇଁ ବୋଧେ କାମ ଖରାପ ହେଇଯାଏ, ଗୋଟେ ଗୋଟେ ଜାଗାରେ ସ୍ଲାବ୍ ଗଳି ପଡ଼ିକି ଲୋକ ମରିଯାଆନ୍ତି। ମୁଁ କହେ, ଯଦି ମୁଁ ମୁଖ୍ୟମନ୍ତ୍ରୀ ହେବି, ଏଇ ଯେଉଁ କନଷ୍ଟ୍ରକ୍ସନ୍ ଯିଏ କରିଛି, ସେ କମ୍ପାନୀ ନାଁରେ ସେ ରାସ୍ତାଟା ହେବ, ସେଇ ବ୍ରିଜ୍ଟା ହେଲେ ସେ କମ୍ପାନୀ ନାଁରେ ହେବ। ଧରାଯାଉ ଗୋଟେ ବାଲେଶ୍ୱରରୁ ଭୁବନେଶ୍ୱର ରାସ୍ତା ଗୋଟେ ଅମକେ ସିମେଣ୍ଟ, L&T cement ଧରାଯାଉ ନେଇଛି, ସେ ରାସ୍ତାଟାକୁ L&T cement ବୋଲି କୁହା, ରୋଡ଼ ବୋଲି କୁହାଯାଏ। L&T road କହିଲେ ସେ ବ୍ରାଣ୍ଡ ଉପରକୁ ଯେତେବେଳେ ଆସିବ L&T ସିମେଣ୍ଟର, ସିଏ ସେତେବେଳେ ତା କାମ ଟିକେ ସେତିକି ଷ୍ଟ୍ରଙ୍ଗ କରିବ। କାରଣ ସିଏ ଜାଣିଛି ଏଠି ରାସ୍ତା ଖରାପ ହେଲା ମାନେ ମୋ ବ୍ରାଣ୍ଡର ଭ୍ୟାଲୁ ନଷ୍ଟ ହେଇଯିବ। ଏଠି ସିଏ ରାସ୍ତା କରିଦେବେ, ତମେ ଲେଖିଦେବ ଆସିକି ଏଇଠି କ'ଣ ଯଦୁମଣି ନାହକ ଲେଖିଦେଇ, ଯଦୁମଣି ନାହକ ବ୍ରିଜ୍ ଲେଖିଦେଲେ, ସେମାନେ କାହିଁ ତୁମ ଯଦୁମଣି ନାହକ ବ୍ଲେମ୍ ହେଲେ ଲୋକ କହିବେ ଯଦୁମଣି ନାହକ ବ୍ରିଜ୍ ଭାଙ୍ଗିଲା। କିନ୍ତୁ ମୁଁ କହୁଛି ସେଇ ଲୋକ ନାଁରେ ଦିଅନ୍ତୁ। ବହୁତ ବାହାର ଦେଶରେ ମୁଁ ଦେଖିଛି, ଶୁଣିଛି ଯେ ଯିଏ କଣ୍ଟ୍ରାକ୍ଟର କରିଥିବ ତାରି ନାଁରେ ରାସ୍ତା ହେଉଛି, ତାରି ନାଁରେ ବ୍ରିଜ୍ ହେଉଛି, ଯେଉଁଥିପାଇଁ ସେମାନେ ମନ ଧ୍ୟାନ ଦେଇ କରୁଛନ୍ତି। ତାପରେ ମୁଁ ମୁଖ୍ୟମନ୍ତ୍ରୀ ହେଲେ ଆଉ କ'ଣ କରିବି? ଏଇଟା 5 ନମ୍ବର ଗଲା, 6 ନମ୍ବର ବହୁତ କଥା ଅଛି। ମୁଁ ଗୋଟେ ଭାବିଛି, ଗୋଟେ ଭଲିକି ଭାବନ୍ତୁ, ଆଲୋଚନା ଭିତରେ ମୋ ମୁଣ୍ଡରେ ପଶିଲା ଯେ ଚାଷ ଏବଂ ଚାଷୀ ଏଇଟା ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ? ମୁଁ କହୁଛି ଆଗକୁ ଥରେ ଗଭର୍ଣ୍ଣମେଣ୍ଟ କରିଦିଆଯାଉ, କେମିତି ହୁଅନ୍ତା? ଯଦି ମୁଁ ମୁଖ୍ୟମନ୍ତ୍ରୀ, ମୋତେ ଲାଗୁଛି ପ୍ରତ୍ୟେକ ଚାଷୀମାନଙ୍କୁ ମୁଁ କହନ୍ତି ଯେ ତୁମର ଏଇଟା ବୃତ୍ତି ନୁହେଁ, ତୁମର ରାଜ୍ୟ ପାଇଁ ଗୋଟେ ଚାକିରି, ତୁମକୁ ଦରମା ଦିଆଯିବ ମାସକୁ ଏତିକି ଟଙ୍କା। ସବୁ ଚାକିରିରେ ଯାହା ହେଉଛି ସେଇ ସିଷ୍ଟମ୍, ତୁମକୁ ଗୋଟେ ମିନିମମ୍ ଟାର୍ଗେଟ୍ ଦିଆଯିବ। ତୁମେ ବାଇଗଣ ଚାଷ କରୁଛ, ଏଇଟା ଗୋଟେ ଚାଷୀଙ୍କୁ ଗଭର୍ଣ୍ଣମେଣ୍ଟ କରିବା। ମୁଁ କହୁଛି ଚାଷଟା ହେବ ଗଭର୍ଣ୍ଣମେଣ୍ଟ, ମନେ ରଖିଦିଅନ୍ତୁ। କ'ଣ ହେବ ୟା ବାବଦକୁ ମୁଁ ଟିକେ ଛୋଟ ଛୋଟ ଆଲୋଚନାଟେ କରୁଛି, ବଟ୍ ୟା ବାବଦକୁ ବହୁତ କଥା ଚିନ୍ତା କରାଯାଇପାରେ। ଯେମିତି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ଗୋଟେ ଭିଡ଼ିଓଟେ ଯେତେବେଳେ ପକାଉଛି, ତାକୁ ବହୁତ ଲୋକ ଦେଖୁଛନ୍ତି, ଦେଖିବା ଦ୍ୱାରା ସେଥିରେ ଆଡ଼ଭର୍ଟାଇଜମେଣ୍ଟ ପାଉଛନ୍ତି ଏବଂ ମୋତେ ଯେଉଁ ସଂସ୍ଥା ୟୁଟ୍ୟୁବ୍ ମୋତେ ଏତିକି ପଇସା ଦେଉଛି। ତ ସେମିତି ମୁଁ ମୋ ବାଡ଼ିରେ ଗୋଟେ ପୋଟଳ ଚାଷ କରିବି। ପୋଟଳ ଚାଷ କଲା ପରେ ମୁଁ ଦେଖିଲି ବର୍ଷକୁ ମୋର ପୋଟଳ ବାହାରୁଛି ଧରାଯାଉ 5 କୁଇଣ୍ଟାଲ ମିନିମମ୍। ତ ଗଭର୍ଣ୍ଣମେଣ୍ଟକୁ କହିଲି ଯେ ଆଜ୍ଞା, ମୁଁ 5 କୁଇଣ୍ଟାଲ ପୋଟଳ ଚାଷ କଲା ଭଳିଆ ମୁଁ ଗୋଟେ ଚାଷୀ, ମୋର ଯୋଗ୍ୟତାଟା ହେଉଛି ସେଇଆ, ମୋତେ ଚାକିରି ଦିଆଯିବ ଯେ 5 କୁଇଣ୍ଟାଲ ପୋଟଳ ଯଦି ତୁମେ ବର୍ଷକୁ ଆମକୁ ଦେବ, ତାହେଲେ ଆମେ ତୁମକୁ ମାସକୁ 10,000 କରି ଦରମା ଦେବୁ କି 5,000 କରି ଦେବୁ କି 3,000 କରିକି ଦେବୁ। 5 କୁଇଣ୍ଟାଲରେ ତୁମକୁ 3,000 ଦରମା ଦେବୁ, କିମ୍ବା 5 କୁଇଣ୍ଟାଲ ପୋଟଳର ରେଟ୍ ଏତିକି, ସେତିକି ପଇସା, ତା ବାଦେ ମନ୍ଥଲି ଆମକୁ 3,000 ଲେଖାଁ ଦେବୁ। ଯଦି ତୁମର 5 କୁଇଣ୍ଟାଲରୁ 25 କୁଇଣ୍ଟାଲ ହେଇଗଲା, ସେଥିପାଇଁ ତୁମେ ଏକ୍ସଟ୍ରା ପଇସା ପାଇବ। ଯାହାଦ୍ୱାରା ପଇସା ଯେତେବେଳେ ନେଟ୍ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ତାଙ୍କ ପାଖରୁ କିଣିବ, ଗଭର୍ଣ୍ଣମେଣ୍ଟ ତାର 18 ଟଙ୍କାରେ ବିକୁ। ଯେଉଁମାନେ ଚାଷ କରୁନାହାନ୍ତି ସେମାନେ 18 ଟଙ୍କା ଦେଇ କିଣୁ, ତାଙ୍କ ପାଖରୁ ସେ 10 ଟଙ୍କାରେ କିଣୁ, ଗଭର୍ଣ୍ଣମେଣ୍ଟ ବିକିବ 22 ଟଙ୍କାରେ। ଯେଉଁମାନେ ଚାଷକୁ ଭଲ ପାଉନାହାନ୍ତି, ଅଲଗା କାମରେ ମନ ଦେଇଛନ୍ତି, ସେମାନେ ପଇସା ଦେଇ କିଣିବେ। ଯେଉଁମାନେ ଚାଷକୁ ବୃତ୍ତି କରିଛନ୍ତି, ସେମାନେ ଚାଷରୁ ବହୁତ ଟଙ୍କା ପାଇବା ଦରକାର ଏବଂ ସେମାନେ ଜାଣିବା ଦରକାର ଯେ ଚାଷୀମାନଙ୍କର ଗୋଟେ ପେନ୍ସନ୍ ରହୁ। ଗୋଟେ ବଢ଼ିଆ କଥା, ଚାଷୀ 58 ବର୍ଷ ପରେ, 60 ବର୍ଷ ପରେ ସେ ଆଉ କାମ କରିପାରୁନି, ସରକାର ତାକୁ ଦରମା ଏତିକି ଦେଉଥିଲେ, ତାର ଏତିକି ଗୋଟେ ପେନ୍ସନ୍ ଦିଆଯିବ। ଜଣେ ପୁଅ, ବାପାର 5ଟା ପୁଅ, ସିଏ କହିବ ମୋର 3ଟା ପୁଅ ଚାକିରି କରନ୍ତୁ, 2ଟା ପୁଅ ଚାଷ ଚାକିରି କରନ୍ତୁ, ଫାର୍ମାର ଚାକିରି। ତାଙ୍କର ଗୋଟେ ପୋଷ୍ଟ ଥିବ କି ଲେବୁଲ୍ ଥିବ। ଇଏ ବର୍ତ୍ତମାନ ଆଜ୍ଞା ମୋର 20 ମାଣ ଜମି, ମୋର ମାସକୁ ବର୍ଷକୁ ଧାନ ବାହାରୁଛି 100 କୁଇଣ୍ଟାଲ ଧାନ। ତ 100 କୁଇଣ୍ଟାଲ ଧାନ ମାନେ ସିଏ ଗୋଟେ ଲେବୁଲର ଚାଷୀ, ତାକୁ ଗୋଟେ ଉନ୍ନତ ସମ୍ମାନ ଚାଷୀ ଦିଆଯିବ। ସେ ସେଇଥିପାଇଁ ସର୍ଭେୟର ରହିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ସବୁ ଅଛନ୍ତି, ବଟ୍ ସେମାନେ କ'ଣ କରୁଛନ୍ତି ମୁଁ ବେଳେବେଳେ ଜାଣିପାରେ ନାହିଁ। ସରକାରଙ୍କର ବହୁତ ଯୋଜନା ଲୋକଙ୍କ ପାଖରେ ଯିବାର ଅଛି, କିନ୍ତୁ ଲୋକ ବୁଝିପାରୁନାହାନ୍ତି। ଏପର୍ଯ୍ୟନ୍ତ 10ଟା ଖଣ୍ଡେ ଯୋଜନା ଜାଣିଥିବେ, ଏଇ ଯେଉଁ ଲାଇଟ୍ ପାଣି ଫାଣି ଏତିକି, ନହେଲେ 100 ଉପରେ 164ଟା ନା କେତେ ଗଭର୍ଣ୍ଣମେଣ୍ଟର ଯୋଜନା। ତାକୁ ବୁଝେଇବା ଲାଗି ଲୋକ ଅଛନ୍ତି, ବୁଝିବା ଲାଗି ବି ଲୋକ ଅଛନ୍ତି, କିନ୍ତୁ ଇଏ ବୁଝୁନାହାନ୍ତି କି ଇଏ ବୁଝଉନାହାନ୍ତି। ତ ସେଇଗୁଡ଼ାକୁ ପ୍ରତ୍ୟକ୍ଷ ଭାବରେ ଦେଖିଲେ ଚାଷକୁ ଗଭର୍ଣ୍ଣମେଣ୍ଟ ସହିତ ସାମିଲ କରାଯିବ। ମୁଁ ତ କହୁଛି ଯେ ମୋତେ ଲାଗୁଛି ସବୁ ସଂସ୍ଥାକୁ ଗଭର୍ଣ୍ଣମେଣ୍ଟ କରିଦିଅନ୍ତୁ, ସମସ୍ତେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରନ୍ତୁ। ଆଉ ଗୋଟେ ବଡ଼ କଥାଟି ହେଉଛି ଏଇଟା କ'ଣ ନା ବେକାର ଲୋକ ଭିକାରୀ ରହିବେନି, ଟୋଟାଲି ଭିକାରୀ ରହିବେନି।
ତାଙ୍କୁ ବୃତ୍ତି ଦିଆଯିବ, ତାଙ୍କ ପାଇଁ କରାଯାଉ ଘର, ସେଇଠି ଭିକାରୀମାନଙ୍କୁ ରଖାଯାଉ। ସକାଳୁ ଉଠ, ଖାଅ ପିଅ, ତୁମର ମେଣ୍ଟେନାନ୍ସ ଖର୍ଚ୍ଚ ଆମେ ଦେଉଛୁ, ତୁମକୁ ଏତିକି ପ୍ରଡ଼କ୍ଟ ଦିଆଯାଉଛି। ସେଇଠି ଫୁଲ ଚାଷ ହେଉଛି, ଫୁଲ ଚାଷ, ଫୁଲ ଚାଷୀ ଗଭର୍ଣ୍ଣମେଣ୍ଟର, ସେଇ ଫୁଲ ତା ପାଖରୁ କିଣାଯିବ, ଏମାନଙ୍କୁ ଦିଆଯିବ, ତୁମେ ଫୁଲ ତୋଡ଼ା କରିକି ଯାଇ ବିକ, ମାଗ ନାହିଁ, ମାନେ ଏଇ ଯେଉଁ ହାତ ପକେଇ ମାଗ ନାହିଁ, ଖଟ ଖାଅ, ଦୟା ନାହିଁ। ଯଦି ତୁମେ ଭାବୁଛ ରାମ ମନ୍ଦିର ଆଗରେ, ଶନି ମନ୍ଦିର ଆଗରେ ବସିକି ତୁମେ ପଇସା ମାଗିକି ପଇସା ବଞ୍ଚିଯିବ, ଦିନକୁ 1200 1500 ଇନକମ୍ କରିବି ଲୋକଙ୍କୁ ଲୁଟିକି ମିଛ କହିକି, ତାହେଲେ ତୁମକୁ ଓଡ଼ିଶାରେ ଜାଗା ନାହିଁ। ଯିଏ ବି ଠିଆ ହେଉଛ, କାମ କର। ଗୋଟେ ହାତ ଅଛି ତୁମର, ଆଉ କିଛି ନାହିଁ ତୁମର, ସେଇ ଗୋଟେ ହାତରେ ବି କାହାକୁ ଫୁଲଟେ ବିକିବାର କାମ କର, କିମ୍ବା ତୁମେ କ୍ରିଏଟିଭ୍ କାମ କର, ଚିତ୍ର କର, ପେଣ୍ଟିଂ କର, କ'ଣ ଗୋଟେ କର। ତୁମେ ଖାଲିଟାରେ ମାଗିକି ଖାଇବ, ତୁମେ ପରଲୋକ ପରିଶ୍ରମ କରୁଛନ୍ତି, ତୁମେ ଆଜି ଆଜ୍ଞା ହେଇଗଲା ଦିଅ। ସମସ୍ତଙ୍କ ଭିତରେ ଯାହା ଭିତରେ ଯେତେ ବଡ଼ ରୋଗ ବ୍ୟାଧି ହେଇଥିଲେ ବି ମିଛ ବାହାନା କରିକି ଯେଉଁମାନେ ମାଗୁଛନ୍ତି, ସେମାନଙ୍କ ଭିତରେ କ'ଣ ଯୋଗ୍ୟତା ନାହିଁ? ଗୀତ ଗାଉନାହାନ୍ତି? ଗୀତ ଗାଆନ୍ତୁ, ଫୁଲ ବିକନ୍ତୁ, କ'ଣ କରନ୍ତୁ, ଖାଲିଟାରେ ହାତ ପତେଇକି କାହାର ଦୟାର ପାତ୍ର ହୁଅନ୍ତୁନି। ମୁଁ ଜାଣିଛି ଭିକାରୀମାନଙ୍କର ସେ ଲଜ୍ଜାଟି ନାହିଁ, ଯେଉଁମାନେ ଚିଟିଂ କରିକି ଭିକ ମାଗୁଛନ୍ତି ମିଛ କହିକି। ଯେଉଁମାନେ ସତରେ ଅସହାୟ, ସେମାନେ ମାଗିବା ଦରକାର ନାହିଁ। ଅସୁସ୍ଥ ବୁଢ଼ୀଟେ, ଅସୁସ୍ଥ ବୁଢ଼ାଟିକୁ ଦେଖିଲେ ସାଧାରଣ ମଣିଷଙ୍କର ଏବେକାର ବିବେକ ସେତେ ବଢ଼ିଗଲାଣି ଯେ ସେମାନଙ୍କୁ କ'ଣ ଦେବା ଲାଗି ଏମାନଙ୍କ ଭିତରେ ବି ଇଣ୍ଟରେଷ୍ଟ ଅଛି। କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଥାଇକି ମାଗିବ, ଭିକାରୀଙ୍କ ପାଇଁ ଓଡ଼ିଶାରେ ଜାଗା ନାହିଁ। ତାଙ୍କ ପାଇଁ ସେଟଲମେଣ୍ଟ ହେବ। କୌଣସି ଲୋକ ଖାଲିଟାରେ ରହିବେନି, ଖାଇବା ଦିଆଯିବ, ମୁଁ ଦେବି। ଇଏ ସରକାର 5 ଟଙ୍କାରେ ଅରୁଆ ଡାଲମା ଦେଉଛନ୍ତି, ମୁଁ 3 ଟଙ୍କାରେ ଦେବି। କିନ୍ତୁ ଆମଦାନୀ ଖାଇବ, ଖଟିବ। ଇଏ ଯେଉଁ ଖାଇସାରିକି ଚିଲଚେତନା ମାରିକି ତମେ ଯେଉଁ କହିବ ମୁଁ ଆଉ ବିଲକୁ ଯିବିନି, ମୋର ତ ପେଟ ପୁରିଗଲା, ନବୀନ ପଟ୍ଟନାୟକ ଖରାପ କହିକି ପାଞ୍ଚ ଲୋକ ଗାଳି ଦେବେ ଯେ କ'ଣ ନା ଏମାନେ ଲୋକଙ୍କୁ ଖାଇବା ନେଇକି ଦେଇକି କୁଡ଼ିଆ କରିଦେଲେ। ଆରେ ସରକାର ହେଉଛି ଘରର ବାପା, ସେ ସବୁବେଳେ ଚାହେଁ ମୋ ପିଲା ଖାଇ ପିଇକି ସୁସ୍ଥ ରହିଲେ ସେମାନେ ଖଟିବେ। ଚେନ୍ନାଇରେ ଗଧ ଭଳିଆ ଖଟୁଛନ୍ତି, ତାଙ୍କୁ ବହୁତ ଜିନିଷ ଦିଆହେଉଛି, ଆମଠାରୁ ଅଧିକା ଦିଆହେଉଛି। ସେ ତାମିଲନାଡ଼ୁ ହେଉ କି ଆନ୍ଧ୍ରପ୍ରଦେଶ ହେଉ କି ତେଲେଙ୍ଗାନା ହେଉ, ସେଠି ଝିଅ ପିଲାମାନଙ୍କୁ ସ୍କୁଟି ଦେଉଛି ଗଭର୍ଣ୍ଣମେଣ୍ଟ ଚେନ୍ନାଇରେ, ମୁଁ ଶୁଣିଛି। ଡାଲି 15 10 କିଲୋ ପାଖାପାଖି, ଚାଉଳ 25 କିଲୋ, କମ୍ବଳ, ଫ୍ରିଜ୍। ତାପରେ ବି ସେମାନେ ମାନେ ଗଧ ଭଳିଆ, ବଳଦ ଭଳିଆ ଖଟି ଚାଲିଛନ୍ତି। ସେଇଥିପାଇଁ ସେମାନଙ୍କ ଆନ୍ଧ୍ରପ୍ରଦେଶ ଓଡ଼ିଶା ଆଗରେ ସ୍ଥିତି ନଥିଲା ଏଇ 20-25 ବର୍ଷ ତଳେ, ଖାଇବା ଲାଗି ପାଉନଥିଲେ। କିନ୍ତୁ ସେମାନଙ୍କ ଉଦ୍ୟମରେ ସେମାନେ ଆଜି କେଉଁ ଜାଗାରେ ଅଛନ୍ତି? ତାଙ୍କ ସରକାର ବି ତାଙ୍କୁ ଖାଇବା ଲାଗି ଦେଉଛି। ବାପା ଯେତେବେଳେ ପିଲାକୁ ଖାଇବା ଲାଗି ଦିଏ, ତାମାନେ ଖାଇସାରିଲା ପରେ ପୁଅ ଶୋ ନୁହେଁ, ତୁ ବି ଖଟ, କାରଣ ଏ ଘର ପାଇଁ ତୋର ବି ଦାୟିତ୍ୱ ଅଛି। ଏଇ କଥାଟି ହେବା ଦରକାର। କେହି ଦୟାରେ ରହିବେ ନାହିଁ, ସମସ୍ତେ ଖଟିବେ, ଖାଇବେ ଯେପର୍ଯ୍ୟନ୍ତ ପାରୁଥିବେ। ଯେପର୍ଯ୍ୟନ୍ତ ନ ପାରିବେ, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ, ତାଙ୍କୁ ପେନ୍ସନ୍ ଦିଆଯିବ। କାରଣ ଜୀବନ ଯାକ ସେ ଯେତିକି ଦେଇ ଦେଇଥିବେ, ତାଙ୍କୁ ପେନ୍ସନ୍ ଦେବାକୁ ଗଭର୍ଣ୍ଣମେଣ୍ଟ ବାଧିବ ନାହିଁ। କମେଡ଼ିରେ ହେଉ ପଛେ, କିନ୍ତୁ ସତରେ ଗୋଟେ ଭାବିଲେ ମଦୁଆ ଯେତିକି ମଦ ପିଉଛନ୍ତି ଦେଶର ଅର୍ଥନୀତି ପାଇଁ, ମୁଁ ମୁଖ୍ୟମନ୍ତ୍ରୀ ହେଲେ 7 ନମ୍ବର, 8 ନମ୍ବର ଏଇଟା କ'ଣ ନାଇଁ, ସ୍ତ୍ରୀଙ୍କ ଆକାଉଣ୍ଟ ସାଙ୍ଗରେ ଯେମିତି ଗ୍ୟାସ୍ ସିଲିଣ୍ଡର କରିଦେଲେନି, ସେଇଭଳିଆ ସ୍ତ୍ରୀ ଆକାଉଣ୍ଟ ସାଙ୍ଗରେ ଇଏ ଯେଉଁ ମଦଟାର ଡାଇରେକ୍ଟ ହେଇଯିବ ଆକାଉଣ୍ଟ ଲିଙ୍କ। ଯେତିକି ଥର ସ୍ୱାମୀ କିଣିବ, ସିଧା ରିପୋର୍ଟ ଏଇଠିକି ଯିବ, ସବସିଡ଼ି ପଇସା ଗୋଟେ ସ୍ତ୍ରୀ ଆକାଉଣ୍ଟକୁ ଯିବ। ତା ଦ୍ୱାରା ସ୍ତ୍ରୀ କ'ଣ ହେବ? ପ୍ରଥମ କଥା, ତା ପର୍ସନାଲ ଆକାଉଣ୍ଟକୁ ଆସୁଛି ମାନେ ସେ ଖୁସି ହେବ। ତେଣୁ ସ୍ୱାମୀ ଆଜି ପିଇଲା ବୋଲି ଜାଣିଯିବ ଏବଂ ଝାମେଲା ଝାଟି ହେବ ନାହିଁ, ଅଳ୍ପ ଅଳ୍ପ ପିଇବେ। କାରଣ ସ୍ତ୍ରୀ ଯେତେବେଳେ ଜାଣୁଛି ସ୍ୱାମୀ ବେଶୀ ପିଇପାରିବ ନାହିଁ। ଇଏ ହେଉଛି ମୋର ଗୋଟେ ଆଧାର ଲିଙ୍କ କରିଦିଆଯିବ। ତାପରେ 9 ନମ୍ବର କଥାଟି ହେଉଛି କ'ଣ, ସେଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ଆମର ଯେଉଁ ଟଙ୍କା ଗୁଡ଼ା ଯେଉଁ ଆସୁଛି, 500 ଟଙ୍କିଆ, 200 ଟଙ୍କିଆ, 20 ଟଙ୍କିଆ, ଏବେ ତ 75 ଟଙ୍କିଆ, 350 ଟଙ୍କିଆ ଏମିତି ବି ଆସିଲାଣି ମୁଁ ଶୁଣୁଛି। ସେ ଟଙ୍କା ଉପରେ ଗୋଟେ ଡେଟ୍ ଦିଆଯିବ, ଏକ୍ସପାୟରି ଡେଟ୍। ଏଇ ଟଙ୍କାଟା ଗୋଟେ ଏକ୍ସପାୟରି ଡେଟ୍ ଦିଆଯିବ। ତାମାନେ ଏଇଟା ଟଙ୍କାଟା ତିଆରି ହେବାର 6 ବର୍ଷରୁ 10 ବର୍ଷ, ଧର ଗୋଟେ କ'ଣ 10 ବର୍ଷ ଦିଆଗଲା, ଏଇ 6 ବର୍ଷ ନୁହେଁ, 10 ବର୍ଷ ପରେ ଏଇ ଟଙ୍କାଟା ଆଉ କାମ ଦେବ ନାହିଁ, ସେଇ ଡେଟ୍ଟା ଲେଖା ହେଇଥିବ। ତା ପୂର୍ବରୁ ଆପଣଙ୍କୁ ଏନି ହାଉ ସେ ଟଙ୍କାଟା ଆପଣଙ୍କ ନିୟରେଷ୍ଟ ବ୍ୟାଙ୍କରେ ଦେବାକୁ ପଡ଼ିବ। ସେ ବ୍ୟାଙ୍କଟା ସେ ପଇସାଟା ପଳାଇବ ଏବଂ ନୂଆ ଟଙ୍କା ଆସିବ। ଯାହାଦ୍ୱାରା ଏଇ ଯେଉଁ ଗଦା ମାରିକି ଟଙ୍କା ରଖୁଛନ୍ତି ଲୋକ, ଯେଉଁଗୁଡ଼ାକୁ କଳା ଟଙ୍କା ବୋଲି କୁହାହେଉଛି, ଯାହାର ହିସାବ ନାହିଁ, ହିସାବ ନଥିବା ଟଙ୍କା ମନେ ରଖିଥାନ୍ତୁ, କେବେ ବ୍ୟାଙ୍କରେ ନଥାଏ, ତାହା କ୍ୟାସ୍ରେ ଥାଏ। ତେଣୁ ସେଇ ପଇସା ଗୁଡ଼ା ଯେତେବେଳେ ଏକ୍ସପାୟରି କରିବ, ବାଧ୍ୟ ହେଇକି ସେ ପଇସାଟା ହଳ ହଳ ହେଇକି ବାହାରିବ ଏବଂ ପଇସାଟା ଚାଲିଲେ ଆମ ଦେଶର ଅର୍ଥନୀତି ସୁଦୃଢ଼ ହେବ। ଏଇଟା ମୁଁ ଭାବିଛି, ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଲେ ଏଇସବୁ କଥା କରିବି। ଆକ୍ଚୁଆଲି କହିବା ଲାଗି ଗଲେ ମାନେ ଏଇ ଯେଉଁ ଖଜୁରୀ ଗଛ ସବୁ ଜାଗାରେ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ଚେଷ୍ଟା, ବହୁତ କଥା ଏଇଠୁ ବସିକି କହି ହୁଏ। କିନ୍ତୁ ମୋତେ ଲାଗୁଛି ଯେ ଦିଲ୍ଲୀ ବୋଧେ ଭାରତର ସବୁଠାରୁ ସଚେତନ ନାଗରିକମାନଙ୍କର ଜାଗା ହେଉଛି ଦିଲ୍ଲୀ, ମୋତେ ଲାଗେ। କାରଣ ଭାରତର ରାଜଧାନୀ, ସମସ୍ତେ ବହୁତ ବଡ଼ ବଡ଼ ଅଫିସ୍, ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ ଏବଂ ସେମାନଙ୍କ ପାଖେ ପାଖେ ରହିକି ତାଙ୍କ ସେ ଅଟୋ ଟ୍ୟାକ୍ସି, ଅଟୋ ତକାତି ବି ସେତିକି ଜ୍ଞାନୀ ହେଇଗଲେଣି। ସେଠିକାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କେଜରିୱାଲ, ଯିଏ ଜଣେ ଶିକ୍ଷିତ ଲୋକ ଏବଂ ଶିକ୍ଷିତ ଲୋକ ମୋତେ ଲାଗୁଛି ନେତା ହେଲେ ବହୁତ ଭଲ। ଯେ ମୁଁ ମନା କରୁନି ଅଶିକ୍ଷିତ, ବଟ୍ ଅଶିକ୍ଷିତଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି। ଯେଉଁ ପଞ୍ଚମ ତୃତୀୟ ଗୁଡ଼ାକୁ ମୁଁ ପଳେଇ ଯାଉଛନ୍ତି, ଟିପ ଜାଣିନାହାନ୍ତି, ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯାଇ କହୁଛନ୍ତି ବଲ୍ଟାକୁ କାହିଁକି ଗୋଇଠା ମାରୁଛନ୍ତି। ଗୋଟେ ମନ୍ତ୍ରୀ ମୋତେ ଥରେ ପଚାରିଲା, "ପପୁ, ଏ ବଲ୍ଟାକୁ କାହିଁକି ଗୋଇଠା ମାରୁଛନ୍ତି?" ମୁଁ କହିଲି, "ଆଜ୍ଞା, ଗୋଲ୍ କରିବ ପରା।" "ହଁ, ଏଇଟା ତ ଆଗରୁ ଗୋଲ୍, ତାକୁ ଆଉ ଥରେ କ'ଣ ଗୋଲ୍ କରିବେ?" ମାନେ ଏଗୁଡ଼ା ବି ଜାଣିନାହାନ୍ତି ଯେମାନେ, ସେମାନଙ୍କୁ ମନ୍ତ୍ରୀ କରିଦେଲା ପରେ କ'ଣ ପରିସ୍ଥିତି ହେବ? ତ ମୋର 10 ନମ୍ବର ପ୍ରଶ୍ନଟା, ମୁଁ ୟା ପରେ ଆହୁରି ବହୁତ କଥା ଅଛି, କହିପାରୁନି, ସମୟ ହେଉଛି। 10 ନମ୍ବର କଥାଟି ହେଉଛି, ଯଦି ରାଜନୀତି ଏକ ସେବା, ତାପରେ ସେଥିରେ ଦରମା କାହିଁକି ଦିଆହେଉଛି? ଯଦି ଦରମା ଦିଆହେଉଛି, ତାହେଲେ ସେମାନଙ୍କର ଯୋଗ୍ୟତା ଦେଖାଯାଉନି କାହିଁକି? ଯେତେବେଳେ ଆମ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ କିଏ ଏମ୍ପି କି ଏମ୍ଏଲ୍ଏ ଠିଆ ହୁଏ, ଆପଣ ତାଙ୍କ ସହିତ କିଛି ସମ୍ପର୍କିତ ନୁହନ୍ତି। ଇଲେକ୍ସନ୍ ସମୟରେ ସେମାନେ ଆସନ୍ତି, "ଆଜ୍ଞା, ଆମକୁ ଭୋଟ ଦିଅନ୍ତୁ, ଆମ ମଉସା, ଆମ ଦାଦା, ଆମ ଖୁଡ଼ି।" ସେତେବେଳକୁ ଆସିବା ପୂର୍ବରୁ ସରକାର ସେମାନଙ୍କୁ ଛାଣିକି ପଠାଉ। ଆପଣମାନେ କହୁଛନ୍ତି ତ ଲୋକମାନଙ୍କର ପ୍ରତିନିଧି, ଲୋକ ବାଛିବେ। ଆରେ, ଲୋକ ବାଛିବା ନାକି ତ ଆମେ ତ ମୁଁ ଚିହ୍ନିନଥିଲି ମୋ ଏମ୍ଏଲ୍ଏ କିଏ। ହଠାତ୍ ମୁଁ ଦେଖିଲି ଇଲେକ୍ସନ୍ ଜଣେ ଆସିକି କହିଲେ, "ଆଜ୍ଞା, ଆମକୁ ଭୋଟ ଦେବେ, ଆମେ ଅମୁକ କରିବୁ, ଛତା କରିପକେଇବୁ, ଇଏ ଇସ୍ତାହାର ଇଏ ତାଡ଼ିଥିଲୁ ଆମ 5 ବର୍ଷ ଇଏ ଇଏ ଅମୁକ କହିଦେଇକି ଆମେ ଭୋଟଟେ ଦେଇ ଦେଉଛେ। ସେଇ ଲୋକଟା ଦେଇକି ବୁଝୁ ବୁଝୁ ଯେତେବେଳକୁ 100 ଟଙ୍କା ସିନା ଦେଇଦେଲା, କିନ୍ତୁ ସେଟା ଟୋଟାଲି ଖଡ଼ି ଗୁଣ୍ଡ ତା ଉପରେ ପଡ଼ୁନାହିଁ। ତ ସେଇ ଜାଗାରେ ମୁଁ କହୁଛି, ସରକାର ବାଛନ୍ତୁ। ମିନିମମ୍ ଗୋଟେ ଦେଶକୁ ସମ୍ଭାଳିବେ ଆଜ୍ଞା। ଏଇଠି ଏମ୍ବିଏ ପିଲା ଚାକିରି ପାଉନାହାନ୍ତି, ମାନେ ମୂର୍ଖ ହେଇକି ବୁଲୁଛନ୍ତି। ଦେଶକୁ ଯେଉଁମାନେ ସମ୍ଭାଳିବେ, ସେଗୁଡ଼ାଙ୍କର ଖଡ଼ି ଗୁଣ୍ଡ ପଡ଼ୁନାହିଁ। ଇଏ ଭୁଲ ହେବ ନାହିଁ। ଏମିତିକା ଲୋକଙ୍କୁ ନେଲେ ଆଜ୍ଞା, ସିଏ ସାର ଖାଇଦେବେ, ସେମାନେ ଜାହାଜ ଖାଇଦେବେ, ବରଫ ଖାଇଦେବେ, ଗୋଖାଦ୍ୟ ଖାଇଦେବେ। ଏଇ ଭୁଲ ସବୁ ସେଇଥିପାଇଁ ହେଉଛି। ତେଣୁ ଆଉ ଅଧିକା ସମୟ ନେବି ନାହିଁ ଆପଣମାନଙ୍କର। ଆଜିର ଅଧ୍ୟାୟକୁ ଏତିକି ରଖୁଛି। କିନ୍ତୁ ଏତିକି ଜାଣିଥାନ୍ତୁ, ସତରେ ଯଦି ମୋର ଯେଉଁ ଚିନ୍ତାଧାରା ଗୁଡ଼ା ରହିଲା, ଯଦି ସମସ୍ତଙ୍କ ଭିତରେ ଅନେଷ୍ଟି ପଳେଇ ଆସନ୍ତା, ଅନେଷ୍ଟି ମତଲବ ଯେ ଆମେ କିଛି ଗୋଟେ କରିବୁ, ଯେ ଆମ ସମସ୍ତେ କହୁଛନ୍ତି ଆମେ ଓଡ଼ିଆ ବୋଲି ଗର୍ବ କରୁଛେ, ମୁଁ ବି ଗର୍ବ କରେ, ଆଜି ବି ଖୁସି ମୁଁ ଯେ ଓଡ଼ିଶା ଗୋଟେ ବହୁତ ସୁନ୍ଦର ରାଜ୍ୟ। ସାରା ଭାରତ ଭିତରେ ଯେତେ ରାଜ୍ୟ ଅଛି, ବୋଧେ ଓଡ଼ିଶା ଗୋଟେ ମାତ୍ର ରାଜ୍ୟ। କ'ଣ କରିଦେଇଛନ୍ତି ଭଗବାନ, ଛଅ ଋତୁର ଅନୁଭବ ଓଡ଼ିଶାରେ ହୁଏ। ପ୍ରଭୁ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। ଶିମିଳିପାଳ ପାଖରୁ ଆରମ୍ଭ କରିକି ମାଲକାନଗିରି ଯାଇ ଆମର କ'ଣ କ'ଣ ହ୍ରଦ, କ'ଣ କ'ଣ କୋଣାର୍କ, କ'ଣ ପ୍ରଭୁ ଲିଙ୍ଗରାଜ, କ'ଣ କ'ଣ ସଂସ୍କୃତି ଭରିକି ଅଛି, ଚିଲିକା ପାଖରୁ ଆରମ୍ଭ କରିକି ଭିତରକନିକା ଯାଏଁ। ତ ମୁଁ ଗର୍ବ କରେ ମୁଁ ଓଡ଼ିଶା ବୋଲି। କିନ୍ତୁ ଓଡ଼ିଶା ମୋତେ ଏତିକି ଜିନିଷ ଦେଇଛି, ମୁଁ ମୋ ଜାତିକି, ମୋ ମାଟିକି କ'ଣ ଦେଇଛି? ମୋ ତରଫରୁ ଟିକେ ଅନେଷ୍ଟି କ'ଣ ନା, ମୁଁ ଖଟିବି, ଯାହା ବି କରିବି, ମୁଁ ଆସନ୍ତାକାଲି ଓଡ଼ିଶାର ନାଁ ରଖିବି। ଥରେ ଭାବନ୍ତୁ, ମୁଁ ବେଳେବେଳେ ଏବେ ଦେଖୁଛି ଚାଇନା ଲୋକଙ୍କର ଭିଡ଼ିଓ, ଏତେ ଅପଡ଼େଟ୍, ବହୁତ ଭିଡ଼ିଓ ଆସୁଛି, ଆମ ଘରେ ବି ସମସ୍ତେ ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି ଯେ ସେମାନେ ଯେଉଁଠି ବି କ'ଣ କରୁଛନ୍ତି, ସେ ରୋଷେଇ କରୁଥାନ୍ତୁ, ସେ କାଠ କାମ କରୁଥାନ୍ତୁ, ମୂର୍ତ୍ତି କାମ କରୁଥାନ୍ତୁ, କୁକୁଡ଼ା କାଟିକି ଖାଉଥାନ୍ତୁ, କୁକୁର କାଟିକି ଖାଉଥାନ୍ତୁ, ଯାହା ବି ସେମାନେ କରୁଛନ୍ତି, ଆପଣ ଆପଣଙ୍କ ଘରେ ବସିକି ଦେଖୁଛନ୍ତି ଏବଂ ଚୀନର ଅପଡ଼େସନଟା ଆପଣ ଦେଖୁଛନ୍ତି। ଆମ ଅପଡ଼େସନ୍ କ'ଣ ଆମେ ଦେଖେଇ ପାରିବୁନି? ଆମ ହାତରେ ମୋବାଇଲ ଅଛି, ଆମ ହାତରେ ଆମ ସରକାର ଅଛି। ଆମ ସରକାର କହୁଛି ଆସ ନୂଆ ଜିନିଷ କର, ଆମେ ସେମାନଙ୍କୁ ସପୋର୍ଟ କରିବା, ନୂଆ ଦିଗଟେ ଆରମ୍ଭ କରିବା, ସରକାରଙ୍କୁ ସାହାଯ୍ୟ କରିବା। ନିନ୍ଦା କରିବା ତ ନିନ୍ଦା କରିବା ଲାଗି ହଜାର ଲୋକ। ଥରେ ପ୍ରଶଂସା କରିବା ଲାଗି ଶିଖନ୍ତୁ। ଥରେ ମୋଦିଙ୍କୁ ପ୍ରଶଂସା କରନ୍ତୁ, ଥରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରନ୍ତୁ, ଦେଖିବେ। ଏଠି ଜାତିଭେଦ ରଖନ୍ତୁନି, ଇଏ ବିଜେଡ଼ି, ବିଜେପି ଇଏ ନୁହେଁ, ଯିଏ ଆମ ପାଇଁ କରୁଛି ସେମାନଙ୍କର ପ୍ରଶଂସା କରିବା ଉଚିତ। ଦେଖିବେ ଆପଣ ସମସ୍ତଙ୍କ ଭିତରେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ଯେଉଁଦିନ ହେଇଯିବେ, ସେଦିନ ଦେଖିବେ ଓଡ଼ିଶାଟା ମୋତେ ଲାଗୁଛି ପୃଥିବୀ ଲେବୁଲର ଥିବ। ଆମେରିକା ଲୋକ ଓଡ଼ିଆ ଶିଖିକି ଆସିକି ଆମ ଓଡ଼ିଶାରେ ରହିବା ଲାଗି ଖୁସି ହେବେ, ଆମ ଲୋକଙ୍କ ସହିତ ମିଶିବା ଲାଗି ଭଲ ପାଇବେ। ତେବେ ରୂପସାଗର ଭାଇ, ଆଜି କ'ଣ କାହା କାହା ନାଁ ଫାଁ କ'ଣ କହିବାର ଅଛି କୁହ। ସ୍ୱାଧୀନ ବେହେରା ସିଏ କହିଛନ୍ତି, ଭାଇ ଟିକେ ଆମ ନାଁ କହିଦେବେ। ସୌମ୍ୟ ରଞ୍ଜନ ଶାଳୀ ଉପରେ ଗୋଟେ କହିବା ଲାଗି କହି, ଧନ୍ୟ କହିବ ମୋ ଶାଳୀକି ଓଝାବୁ, ଧନ୍ୟ କହିବ ମୋ ଶାଳୀକି, ଧନ୍ୟ ତାର ପାକସ୍ଥଳୀକି, 3 କିଲୋ 3 କିଲୋ ମାଂସ ହଜମ କରିବ କଲା ସେ 2 ଘଣ୍ଟା ଭିତରେ ଗିଳିକି, ଧନ୍ୟ କହିବ ମୋ ଶାଳୀକି।
3 କିଲୋ ମାଂସ ହଜମ
କହିବା ଶାଳୀଙ୍କ ଉପରେ ଗୋଟେ ବା ଚମତ୍କାର ହଟ୍ ଟପିକ୍ ଆଗରୁ କହିଥିଲେ। ଇଲୁ ମଲ୍ଲିକ, ଇଏ ମୋ ଧନ, ଗୋଟେ ସାନ ଭାଇଟେ ମୋର, ସିଏ ଯାଜପୁର ପିଲା, ସିଏ ଯାଇକି ବାହାରେ ରହୁଛି ଚେନ୍ନାଇ ଫେନ୍ନାଇରେ, କିନ୍ତୁ ଏବେ ବୋଧେ ପଳେଇ ଆସିଛି, ତାମିଲନାଡ଼ୁରେ ପଳେଇଥିଲା। ଇଲୁ, ତା ନାଁଟା ଇଲୁ, ଇଲୁ ମାନେ I love you, me too. Free Fire game ଉପରେ ମୁଁ କହିଛି, ପବଜି ଉପରେ ପୁଣି ପଚାରୁଛି ଫ୍ରି ଫାୟାର। ତମେ ପୁରୁଣା ଏପିସୋଡ଼ଟା ଦେଖୁନ ଯେଉଁ ଇଲୁ ଖାଇବ, ଇଲୁ ମାଡ଼ ଖାଇବ ମୋ ପାଖରୁ। ତାପରେ ଟିଙ୍କୁ ପ୍ରଧାନ ନାଁ କହିଦେଲି। ସରୋଜ କୁମାର, କବିତା ଲେଖି ଜଣେଇଲି ନେମ୍ କହିବାକୁ, କିନ୍ତୁ ଆପଣ କହିଲେ ନାହିଁ। ଚମତ୍କାର କବିତା ସରୋଜ ଭାଇ, ମୁଁ ଆପଣଙ୍କର ପଢ଼ିଥିଲି। ମୋର ଆଜି ଇଚ୍ଛା ଥିଲା, ମୁଁ କହିଥିଲି ମୋତେ କବିତାଟା ଦିଅ, ମୁଁ ପଢ଼ିଦେବି। ବାପା ଦିନ ବହୁତ ତିନି ଚାରିଟା ଭାଇ ସୁନ୍ଦର ସୁନ୍ଦର କବିତା ଆସିଥିଲା, ବାପାଙ୍କ ଦିନ ବୋଧେ ଆସିଥିଲା ତ ଏଇ ଯେଉଁ ଫାଦର୍ସ ଡେରେ, ତ ନିଶ୍ଚିତ କୁହାହେବ କିମ୍ବା ସୁବିଧା କରିକି ଦେଖିବି। ଫନ୍ ବିକାଶ ଲେଖିଛନ୍ତି କିନ୍ନରମାନଙ୍କ ଉପରେ, ନିଶ୍ଚିତ କରିବା ଥାର୍ଡ଼ ଜେଣ୍ଡରମାନଙ୍କ ଉପରେ ଗୋଟେ ବିଷୟ। ଛବି ନାୟକ, ଚିତ୍ତରଞ୍ଜନ ଦାସ, ଏବାଉଟ୍ ପେଟ୍ରୋଲ। ହଁ, ପେଟ୍ରୋଲ ଆଉ ପେଟ ଏଇ ଲକଡାଉନରେ ଦୁଇଟା ଯାକ ରେଟ୍ ବଢ଼ିଗଲା। ତାର ଏକମାତ୍ର ସମାଧାନ ହେଉଛନ୍ତି ସାଇକେଲ ଚଲାନ୍ତୁ, ପେଟ ବି କମିବ, ପେଟ୍ରୋଲ ବି ଦରକାର ପଡ଼ିବନି। ଜ୍ୟୋତିର୍ମୟ ନାୟକ, ନୂଆ ସାହି, ନାମ ପ୍ଲିଜ୍। ଜ୍ୟୋତିର୍ମୟ ନାୟକ ମାନେ ମୋ ଗାଁ ପିଲା, ସେ ଗୋଟେ ଦାଦାଗିରି ଲେଖି ଲେଖି ହେ ପପୁନ ନା ଆମ ଗାଁ ପିଲା, ଆଉ କ'ଣ ଏତେ ରିକ୍ୱେଷ୍ଟ, ରୂପସାଗର ମୋତେ ଡରିକି ଲେଖିକି ନାଁଟା ଦେଇଛନ୍ତି। ରଞ୍ଜନ ବେହେରା, ନୋ ରିପ୍ଲାଏ। କ'ଣ ଦେଲି ପରା, ରିପ୍ଲାଏ ନାହିଁ କ'ଣ? ଆରେ।
ଆରେ ଭାଇ, ଟିକେ ଟାଇମ୍ ଲାଗିବ। ତୁମେ କେଉଁଠି ଅଛ, ମୁଁ କେଉଁଠି ଅଛି, ତୁମ ଲେଖା ଆସିବ, ମୁଁ ଦେଖିବି, ପୁଣି ସେତେବେଳକୁ ମୁଁ ଦେଖେଇଲା ବେଳକୁ ପୁଣି କ୍ୟାମେରା ଅନ୍ ହେଇଥିବା ଦରକାର। ଇଏ ସବୁ ଯାଇକି ହେଲେ ଭୋଗ ହେଲେ ମିଳିବ ନା। ଆଉ ଅମିତ କୁମାର ଭାଇ, ଭାଇ ଭଉଣୀଙ୍କ ଉପରେ କହିବା ଗୋଟେ ବଢ଼ିଆ କଥାଟେ କହିଛନ୍ତି। ହଁ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଗୌରବ ବାଗ ନା କହିଦେଲି। ତାପରେ ଲେଖିଛନ୍ତି ଦୁର୍ଗା ତ୍ରିପାଠୀ, ସିଏ ଲେଖିଛନ୍ତି ଯେ ଗୁଣି ଗାରେଡ଼ି କଥା କୁହନ୍ତୁ, ଯେଉଁ ଗାଁ ଗହଳିରେ ଭୂତ ଲାଗେ ଛଡ଼େଇ ଦିଅନ୍ତି, ସାପ କାମୁଡ଼ିଥିବ ଛଡ଼େଇ ଦିଅନ୍ତି, ସତରେ ସେମାନେ ଛଡ଼ାନ୍ତି କି ନାହିଁ? ଏଇଟା ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଏଇ 2-3 ଦିନ ଭିତରେ ମୁଁ କରିବି। ତାପରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେତିକି ଲୋକ ବି ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଯେ ହଠାତ୍ ଭ୍ୟୁ କମିଯାଉଛି। ତେଣୁ ମୋତେ ଲାଗୁଛି ବୋଧେ ପୁଣି ଆମେ ସକାଳକୁ ଯିବା, କାରଣ ସକାଳଟା ଆକ୍ଚୁଆଲି କ୍ଲାସ୍ ଟାଇମ୍। ବହୁତ ଲୋକଙ୍କର ରାତି 9ଟା 9:30 ବେଳକୁ ତାଙ୍କର କ'ଣ ହେଇଯାଉ, ଡାଟା ସରିଯାଉଛି। ତେଣୁ ସକାଳ ହେଲେ ଆପଣ ସକାଳ ନ ଦେଖିଲେ ବି ଆପଣ ରାତିରେ ଦେଖିପାରିବେ, କିନ୍ତୁ ରାତିରେ ଆପଣ ଦେଖିକି ଆଉ ସେୟାର କଲାବେଳକୁ ମୋର ଭ୍ୟୁ କମିଯାଉଛି, ଯେଉଁଟା ମୋତେ ଟିକେ ମାନସିକ ଭାବେ କଷ୍ଟ ଦେଉଛି। ଏଇଥିପାଇଁ ଯେ ଏତେ ପରିଶ୍ରମ କରିକି ମୁଁ ଗୋଟେ ପ୍ରୋଗ୍ରାମ୍ କରିବି, ଆଗରୁ ଲକ୍ଷେ ଦେଖୁଥିଲେ, ଏବେ 30,000 40,000, ଗୋଟେ ଦୟା କଲା ଭଳିଆ ମୋତେ ଭାରି କଷ୍ଟ ଲାଗିଲାଣି। ତେଣୁ ସକାଳକୁ ସିଫ୍ଟ ହେବା, ଆପଣମାନଙ୍କର ମତାମତ ଦେବେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଆସନ୍ତା ଅଧ୍ୟାୟରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ କଳା।